ସ୍ନାତକରେ ଯେତେବେଳେ ପଢ଼ୁଥିଲି, ଏତେ ପରୀକ୍ଷା ପ୍ରତି ଭୟ ଆଉ ପଢ଼ା ପ୍ରତି ଡର ନଥିଲା। ହେଲେ ଯେତେବେଳେ ସ୍ନାତକୋତ୍ତରରେ ପଢ଼ିଲି, ସେତେବେଳେ ପରୀକ୍ଷା ପ୍ରତି ଭୟ ଏବଂ ପଢ଼ା ପ୍ରତି ଡର କ'ଣ ଜଣାପଡ଼ିଥିଲା। କାରଣ ଏଠି ସିଲାବସ୍ ସରୁନଥିଲା କି ପଢ଼ା ସରୁନଥିଲା। ଆଉ ମୁଁ ଭାବିଲି, ଆମର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ପିଲାମାନେ କ'ଣ କରୁଛନ୍ତି? କାରଣ ରାତି ଆସି 3ଟା 20 ବାଜିଥିଲା ନା। ତ ପ୍ରଥମେ ଦେଖିବା ଆରମ୍ଭ କଲି ମୋର ରୁମମେଟ୍ ପାଖରୁ, କାରଣ ମୁଁ ପଢ଼ୁଛି ମାନେ ମୋ ରୁମମେଟ୍ ବି ପଢ଼ୁଥିବ ନା। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଗଲି ମୋର ଲାଇଫ୍ ସାଇନ୍ସ ଡିପାର୍ଟମେଣ୍ଟର ହିମାଂଶୁ ପାଖକୁ। ସିଏ ଗଲାକୁ ଭାଇ ରଜ ଶୋଇଛି ପୁରା ରଜ ଭଳିଆ। ଭାଇ, ତୋହରି ଲାଇଫ୍, ଭାଇ, ତୋହରି ଲାଇଫ୍। ଆମେ ତ ଭାଇ ଛାଡ଼, ମୁଁ ଆଉ କ'ଣ କରିବି? ଆପଣମାନେ ଭାବୁଥିବେ ନା, ଏତେ ଜୁତା ଲାଗି କ'ଣ ପାଇଁ କି? ନିହାତି ଏଠି ଡିସ୍କସନ୍ ହେଉଛି। ନାଇଁ ଭାଇ, ଏଠି ଡିସ୍କସନ୍ ନୁହେଁ, ଏଠି ଗପ ଚାଲିଛି। ଏଠି ଗପସପ କରୁଛନ୍ତି ଆମର ସ୍ନାତକୋତ୍ତର କିଛି ପିଲାମାନେ। ତାପରେ ପରବର୍ତ୍ତୀ ଆସିଲି ଏଇ ପିଲାଟି, ଶୁଣ ଟିକେ ଏ କଥା।
ତୋର ଏକ୍ଜାମ୍ ଚାଲିଛି ଯେ?
अबे साले।
ଆଉ ଭାଇ, ଏକ୍ଜାମ୍ ଚାଲିଛି ରାତିରେ, ଦେଖ ଇଏ କ'ଣ କରୁଛି। ଜୁନିୟର ପିଲାଟା, ଏକ୍ଜାମ୍ ଚାଲିଛି ଭାଇ, ପାଠ ପଠି ପଢ଼ ଟିକେ।
ତାପରେ ଆସିଲି ମୋର ଏକ୍ସ ରୁମମେଟ୍ ପାଖକୁ, କାରଣ ମୋ ପ୍ରଥମ ବର୍ଷ ଯେତେବେଳେ ପଢ଼ିଥିଲି, ଇଏ ମୋର ରୁମମେଟ୍ ଥିଲା। ତ ଇଏ କ'ଣ କରୁଛନ୍ତି ଦେଖ।
ଏଇ। ଦେବାଶିଷ, ଏକ୍ଜାମ୍ ଚାଲିଛି ଯେ? ଏକ୍ଜାମ୍ ଚାଲିଛି ଯେ? ଏଇ ସେମିଷ୍ଟର ଚାଲିଛି ୟୁଜି ମାନଙ୍କର, ଦେଖ ୟୁଜି ପିଲାମାନେ କ'ଣ କରୁଛନ୍ତି ଭାଇ।
ତାପରେ ହଷ୍ଟେଲର ରୋମିଓ ବୟ, ୟାକୁ ଦେଖିବା ବି ଆଶ୍ଚର୍ଯ୍ୟ, ଗୀତ ବଜି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ।
ଏଇ ଦେଖ, ଏ ଛୁଆର ଏକ୍ଜାମ୍, ରାତି ପାଇଲେ ଏକ୍ଜାମ୍, କ'ଣ କରୁଛି? କ'ଣ କରୁଛୁ ରେ? ଗେମ୍ ଖେଳୁଛୁ? ଏଠି ଗେମ୍ ଖେଳୁଛି, ଏଠି ଲ୍ୟାପଟପ୍ରେ ଗୀତ ଶୁଣୁଛୁ। ବଢ଼ିଆ ବଢ଼ିଆ, ଅଲ୍ the best. ଭବିଷ୍ୟତ, ଇଏ ଦେଶର ଭବିଷ୍ୟତ। ଖେଳିବକା ଖେଳିବକା। Good night.
ଆପଣ ଭାବୁଥିବେ ନା, ଛାତ୍ର ନିବାସର ପିଲା କାହାନ୍ତି? ଆରେ, ନୂଆ ଆଡ଼ମିସନ୍ ଚାଲିଛି ନା, ତ ପିଲା ଆସିଯିବେ। ତ ଇଏ ଥିଲା ଆମ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜର ଛାତ୍ର ନିବାସ। କେମିତି ଥିଲା ଦେଖିପାରୁଛ ନା ଏଠି? ତ ଭିଡ଼ିଓଟି ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିହେବ।